ସ୍ୱାମୀ ଥାଇ ପ୍ରେମିକ ସହ ଫେରାର ହେବା ଏବେ ବିବାହିତା ମହିଳାଙ୍କୁ ମହଙ୍ଗା ପଡ଼ିଛି। ପ୍ରେମିକ ଏବେ ସମ୍ପୃକ୍ତ ମହିଳାଙ୍କୁ ଦେହ ବ୍ୟବସାୟରେ ଲଗାଇବାକୁ ବାଧ୍ୟ କରିବା, ଏମିତିକି ମହିଳାଙ୍କ ଥିବା ଶିଶୁ ପୁତ୍ରକୁ ଜୀବନରୁ ମାରିଦେବା ପାଇଁ ଧମକ ଦେଉଥିବା ବସ୍ତ ଥାନାରେ ଅଭିଯୋଗ କରିଛନ୍ତି ମହିଳାଙ୍କ ମା। ଘଟଣାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ବସ୍ତ ଥାନା ଛାନୁଆ ଗ୍ରାମର ଦ୍ରୌପଦୀ ମଲ୍ଲିକ ନିଜର ଝିଅ ସାରଥୀ ପଟ୍ଟାୟତଙ୍କୁ ସିଙ୍ଗଲା ଥାନା ବିଶିକାଇତିପୁରର ଈଶ୍ୱର ପଟ୍ଟାୟତଙ୍କ ପୁଅ ଭବେଶ ସହିତ ବାହା ଦେଇଥିଲେ। ଭବେଶ ବାହାରେ ରହି କାମ କରୁଥିବା ବେଳେ ଝିଅ ତା ଶାଶୁ ଘରେ ରହୁଥିଲା। ହେଲେ ସେହି ଗ୍ରାମର ଚୈତନ୍ୟ ମଲ୍ଲିକଙ୍କ ପୁଅ ମଙ୍ଗଳ ସହିତ ସାରଥୀର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏମିତି ହୋଇଥିଲା ଯେ ଉଭୟ ସାଙ୍ଗରେ ସଂସାର କରିବା ନିଷ୍ପତ୍ତି ନେଇ ଘର ଛାଡ଼ି ଫେରାର ହୋଇଯାଇଥିଲେ। ଦୀର୍ଘ 3 ମାସ ଧରି ଉଭୟ ରହୁଥିବା ବେଳେ ଗତ ମାସ 25 ତାରିଖ ଦିନ ହଠାତ୍ ଝିଅ ସାରଥୀର ଫୋନ୍ ମାକୁ ଆସିଲା କି ମଙ୍ଗଳ ତାକୁ ବାରିପଦାରେ ରଖି ଖରାପ କାମ କରିବାକୁ ବାଧ୍ୟ କରୁଛି ଓ ଶାରୀରିକ ନିର୍ଯାତନା ବି ଦେଉଛି। ଯଦି ସେ ସେଥିରେ ରାଜି ନ ହୁଏ, ତା ପୁଅକୁ ଜୀବନରେ ମାରିଦେବାର ଧମକ ଦେଉଛି ଓ ତା ନିଜ ଜୀବନକୁ ବିପଦ ଥିବା ନେଇ ଜଣାଇଥିଲା। ପରବର୍ତ୍ତୀ ସମୟରେ ଝିଅକୁ ଫୋନ୍ କଲେ ମଙ୍ଗଳ ଫୋନ୍ ଧରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ନେଇ ସାରଥୀଙ୍କ ମା ବସ୍ତା ଥାନାରେ ଅଭିଯୋଗ କରିବା ସହ ଝିଅକୁ ଉଦ୍ଧାର କରିବାକୁ ପୋଲିସକୁ ଅନୁରୋଧ କରିଛନ୍ତି।
ଦ୍ରୌପଦୀ ମଲ୍ଲିକ, ସାନ। ମୋ ଝିଅକୁ ମଙ୍ଗଳ ମଲ୍ଲିକ କିଡ଼ନାପ୍ କରିଛି 3 ମାସ ହେଲାଣି। ଆସିଥିଲେ ଇଲେକ୍ସନ୍ ଆଗରୁ, ପୁଲିସ ବାଲା ନେଲେନି ଇଲେକ୍ସନ୍ କମ୍ପ୍ଲେନ୍। କହିଲେ ଇଲେକ୍ସନ୍ ପରେ ଆସିବେ 4 ତାରିଖ। ଆମ ଗାଁ ଲୋକ ସିଏ ସୁକୁମାର ପାତ୍ର, ସିଏ ଆସି ନେଇକି ଆସିବା କଥା, ଆଉ ଆସିଲେନି। ଆଜିକାଲି କହୁଛନ୍ତି। ମୁଁ ଆଜି ଆପେ ଚାଲି ଆସିନି ଝିଆରୀକି ନେଇକି। ଜାଣିତେ ପାଇଲେ ଶାଶୁଘର, ତା ଶାଶୁଘର ଲୋକ କହିଲେ। କହିଲା ପରେ ଆମେ ସିଙ୍ଗଲା ଥାନା ଗଲେ। ସିଙ୍ଗଲା ଥାନାରେ କେସ୍ ଦେଲେ। ଦେଲା ପରେ ତାଙ୍କର ମୋ ଜୋଇଁ ଉପରେ ଉଲ୍ଟି କେସ୍ ଦେଲେ, ମର୍ଡ଼ର କେସ୍, ନିଜେ ନିଜେ ହାଣି ହୁଣାଇକି। ଜୋଇଁ ହେରିକା ଆଉ କେଣିକି ଯାଇପାରୁନାହିଁ। ପୁଣି ଆମେ ରହି ରହି ଝିଅ ପୁଣି ଫୋନ୍ କଲା ଆମ କତିକି। ଫୋନ୍ କଲା ବେଳକୁ ତାକୁ ପିଟୁଛୁ, ହାଣି ଦେଇଛି, ତା ମୁଣ୍ଡ ଫୁଟି ଦେଇଛି। ମୋ ନାତିକି ନେଇଛି, ତାକୁ ଖାଇତେ ବି ଦେଉନି, ସେ ଛୁଆକୁ ମଦ ଖୋଉଛୁ। ଆଉ ତାପରେ ଝିଅ କାନ୍ଦିଲା ଯେ ମୋତେ ଆଉ 500 ଟଙ୍କା ନେଇକି ବାଲେଶ୍ୱର ବସ୍ ଷ୍ଟାଣ୍ଡକୁ ଆସ। ପଇସା ନେଇକି ଗଲା ବେଳକୁ ସେଠି ନାହିଁ। 25 ତାରିଖ।
25 ତାରିଖ। ଆଚ୍ଛା।
ନେଇ ସିଙ୍ଗଲା ବାରିପଦା ବସ୍ ଷ୍ଟାଣ୍ଡରୁ ସେଠୁ ଲୋକ ଠେକି ନେଇ ଯାଇକି ମୋ ଝିଅକୁ ପିଟିକି ମୁଣ୍ଡ ରାଫଟ ଦେଇଛି, ତା ପାଟି ଭିତରେ କାଟି ଦେଇଛି। କଥା ହେଇ ମନ ହେଲା ସେଇଠୁ ଝିଅକୁ କଥା ହେଇତେ ଦିଏନି ତା ମୋବାଇଲ। ଖରା କାମରେ ଲଗୁଛୁ। ସେ ସେଇଠୁ ରାଜି ନହେଲାକୁ ତାକୁ ପିଟା ଟେବଲେଟ୍ ଖାଇଥିବୁ।
ଖାଇତେ ଦଉଛି।
ତା କଥା ଆଜି ମନ କଥା ହଉଛୁ, କାଲିକି ମନେ ନେଉଛୁ।
ବାଲେଶ୍ୱର ଜିଲ୍ଲାରୁ ଶେଖ ଜଗିରୁଦ୍ଦିନ, ଫୋକସ୍ ପ୍ଲସ୍।